ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବୁଲି ବୈଠକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ସର୍ବପୁରାତନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବୁଲି ଉତ୍ସବ ଆସନ୍ତା ଏପ୍ରିଲ 2, 3 ଏବଂ 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ମହାସମାରୋହର ସହିତ ପାଳିତ ହେବାକୁ ଯାଉଛି। ବିଭିନ୍ନ ଷ୍ଟଲ ପଡ଼ିବା ସହିତ ପ୍ରତିଦିନ ଅର୍ଥାତ୍ 3 ଦିନ ଧରି ରାତ୍ର 10 ଘଟିକା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବୁଧବାର ପୂର୍ବାହ୍ନରେ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ଲାଟିନମ ଜୁବୁଲି କମିଟିର କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରିଛନ୍ତି। ପ୍ଲାଟିନମ ଜୟନ୍ତୀ କମିଟିର ସଭାପତି କୁଳମଣି ଷଡ଼ଙ୍ଗୀ, ସମ୍ପାଦକ କାଶୀନାଥ ଦାସ, ଯୁଗ୍ମ ଆବାହକ ଦୀପକ କୁମାର ମିଶ୍ର, ସହ ସମ୍ପାଦକ ବିନାୟକ ସାହୁ ପ୍ରମୁଖ ପ୍ଲାଟିନମ ଜୁବୁଲି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏପ୍ରିଲ 1 ଶୁକ୍ରବାର ଉତ୍କଳ ଦିବସ ପାଳନ ଅବସରରେ ବିଦ୍ୟାଳୟ ପରିସରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବ ବୋଲି ସୂଚନା ଦିଆଯାଇଛି। ଏଥିସହିତ ପୁରାତନ ଛାତ୍ର ସଂସଦ ପକ୍ଷରୁ ଏପ୍ରିଲ 2 ତାରିଖ ଦିବା 10